ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଭୂମିକମ୍ପରେ ଥରିଲା ଉତ୍ତର ପୂର୍ବ ରାଜ୍ୟ ଆସାମ। ଆସାମରେ ବଡ଼ ଧରଣର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଗୁଆହାଟୀ ନିକଟରେ କମ୍ପନ ହୋଇଛି। ଦୁଇ ଦୁଇ ଥର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ସକାଳ 8ଟା 3 ଏବଂ 8ଟା 5 ମିନିଟ୍ରେ। ରିକ୍ଟର ସ୍କେଲରେ ତୀବ୍ରତା 4.4 ଥିବାବେଳେ ସୋନିତପୁର କେନ୍ଦ୍ରସ୍ଥଳ ରହିଛି ଭୂକମ୍ପର। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭିଜିଲାନ୍ସ ଜାଲରେ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ତହସିଲଦାର ଚାର୍ଲସ ନାୟକଙ୍କ କରଞ୍ଜିଆ ସରକାରୀ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବଦଳିବ ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଭିତରକନିକାର ରୂପରେଖ। ଭିତରକନିକା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। 48 କୋଟିରୁ ଅଧିକ ଖର୍ଚ୍ଚ କରାଯାଇ ରୂପାନ୍ତର କରାଯିବ। ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ ମିଳିବ। 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକାର ରୂପାନ୍ତରଣ ପାଇଁ ବଡ଼ ଯୋଜନା ହୋଇଛି। ଆକର୍ଷଣୀୟ ଫାଟକ ସମେତ ଭାସମାନ ଜେଟି। ପର୍ଯ୍ୟଟକମାନେ ଯେଉଁଥିରେ ଭିତରକନିକାର ମନୋଲୋଭା ପ୍ରାକୃତିକ ପରିବେଶର ମଜା ନେଇପାରିବେ ଯାଇ। ହେନ୍ତାଳ ବଣ ଭିତରେ ହେବ ୱାଚ୍ ଟାୱାର, ଯେଉଁଠୁ ଦେଶୀୟ ବିଦେଶାଗତ ପକ୍ଷୀ ଦେଖିପାରିବେ ପର୍ଯ୍ୟଟକ। ଭିତରକନିକାକୁ ଜଳପଥରେ ଯିବାର ଚାରୋଟି ପ୍ରବେଶ ପଥ। ଡାଙ୍ଗମାଳ, ଖୋଳା, ଗୁପ୍ତି, ଜୟନଗର ଘାଟକୁ ଆକର୍ଷଣୀୟ କରାଯିବ। ଏହାସହ ଟିକେଟ୍ କାଉଣ୍ଟର, କ୍ୟାଫେ, ବିଶ୍ରାମସ୍ଥଳୀ, ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ। ଭିତରକନିକାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହ ଏହାକୁ ଆକର୍ଷଣ କରାଯିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭିତରକନିକାକୁ ଦେଶ ବିଦେଶରୁ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସହ ରଥ ନିର୍ମାଣ କାର୍ଯ୍ୟ କରିଛନ୍ତି ଅନୁଧ୍ୟାନ। ଶ୍ରୀ ସେତୁର କାର୍ଯ୍ୟ ତଦାରଖ କରିବା ସହ ନିର୍ମାଣ ଶେଷ ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ଦେଖିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବାକୁ ଥିବାବେଳେ ଶେଷ ରଥ ସମନ୍ୱୟ ବୈଠକ। ତେଣୁ 5ଟି ସଚିବଙ୍କ ଏ ସମୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ରଥକଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଅଖଚଖ ଡେରା ପରେ ଦଣ୍ଡା ପଡ଼ି ମୁହାଟ ଲଗାଯାଇ ଫ୍ରେମ୍କୁ କଳସା ଯାଇଛି। କମାର ସେବକ ଅଖ ଦଣ୍ଡା ମଜବୁତ କରିବା ପାଇଁ ପ୍ରତି ରଥରେ 70ଟି ଲେଖାଏଁ ଦଣ୍ଡା କଣ୍ଟା ବାଡ଼ିଆ କରିଛନ୍ତି। ତିନି ରଥର ଦୁଇଟି ଲେଖାଏଁ ଗୟଳ ଚୌପଟ କାମ ବି ଶେଷ ପର୍ଯ୍ୟାୟରେ। ରୂପକାର ସେବକ ତିନି ରଥର ନାଟ ଗୋଡ଼ରେ ଖୋଦେଇ କାମ କରୁଛନ୍ତି। ଦୋଳବେଦୀର କମାରଶାଳରେ ଓଝା ସେବକ ତିନି ରଥ ଦଣ୍ଡା ଉପରେ ଉପରି ଭାଗ ପାଇଁ କଣ୍ଟା ନିର୍ମାଣ କରୁଛନ୍ତି। ଜୁନ୍ 4 ସ୍ନାନ ପୂର୍ଣ୍ଣିମା, ତା ପୂର୍ବରୁ ଚାରି ନାକା ଉଠିବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ କେବେ ଖରା ତ କେବେ ବର୍ଷା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପାଣିପାଗର ଦୁଇଟି ନିୟାମକ ସକ୍ରିୟ ରହୁଛି ରାଜ୍ୟରେ। ବାୟୁମଣ୍ଡଳ ଉପରେ ତେଲେଙ୍ଗାନା ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହୁଛି। ଏହା ସହ ନିମ୍ନ ଚାପ ରେଖା ରହିଛି, ଯାହା ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ବାହାରି ତେଲେଙ୍ଗାନା ରାୟଲସୀମା ଦେଇ ଦକ୍ଷିଣ ତାମିଲନାଡୁକୁ ଲମ୍ବିଛି। ତାରି ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି 13ଟି ଜିଲ୍ଲା ପାଇଁ। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ମୟୂରଭଞ୍ଜ ଓ ଯାଜପୁର। ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ରହିବ। ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ନବୀନଙ୍କ ଲମ୍ବା ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ଲଗାତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଲଗାତାର ମୁଖ୍ୟମନ୍ତ୍ରୀ ହୋଇ ଅଧିକ ଦିନ କ୍ଷମତାରେ ରହିବାରେ ନବୀନ ହେଉଛନ୍ତି ଦେଶର ତୃତୀୟ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର କିଛି ଦିନ ପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିବା ତାଲିକାରେ ଜ୍ୟୋତି ବସୁଙ୍କୁ ଟପି ଦ୍ୱିତୀୟ ସ୍ଥାନକୁ ଆସିଯିବେ ନବୀନ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଜନ୍ମ ନେଇଥିବା ବିଜୁ ଜନତା ଦଳର ସଭାପତି ଅଛନ୍ତି ନବୀନ। ଆଉ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ଉଭୟ ଶାସନ କଳ ଏବଂ ଦଳ ପରିଚାଳନା କରିବାରେ ନବୀନ ସିଦ୍ଧହସ୍ତ। ନିରାଡମ୍ବର ଜୀବନ ଓ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ପାଇଁ ଅହରହ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ପରିଚିତ। ବିଭିନ୍ନ ଅନୁଷ୍ଠାନ ତରଫରୁ ଏକାଧିକ ଥର ଦେଶର ନମ୍ବର 1 ସିଏମ୍ ପୁରସ୍କାର ପାଇଛନ୍ତି। ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ, ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବାରେ ଓଡ଼ିଶା ବିଶ୍ୱରେ ପରିଚିତ।
ମହିଳା ସଶକ୍ତିକରଣରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ବ୍ରାଣ୍ଡ ନବୀନକୁ ନେଇ ନିର୍ବାଚନ ପର ନିର୍ବାଚନ ଜିତି ଚାଲିଛି ବିଜେଡି। କିଛି ସ୍ଥାନରେ ସେଟବ୍ୟାକ୍ ପରେ ବି କମ୍ବ୍ୟାକ୍ କରୁଛି ଦଳ। ସତେ ଯେପରି ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାରେ ଫିକା ପଡୁଛନ୍ତି ବିରୋଧୀ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ସାମ୍ସ ପୋର୍ଟାଲରେ ଅନଲାଇନ୍ ଫର୍ମକୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। www.samsodisha.gov.inରେ ଛାତ୍ରଛାତ୍ରୀ ଆବେଦନ କରିବେ। ଜୁନ୍ 20 ଯାଏ ଆବେଦନ କରିପାରିବେ। 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନ୍ ଜୁଲାଇ 5 ଯାଏ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 13 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 14ରୁ 17 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବାକୁ ଥିବାବେଳେ 19 ଜୁଲାଇ ସ୍ପଟ୍ ଆଡମିସନ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ଅନଲାଇନରେ ଚଏସ୍ ଲକିଂ, 26ରେ ସ୍ପଟ୍ ଆଡମିସନ। ଜୁଲାଇ 29ରୁ ଯୁକ୍ତ 2 ପ୍ରଥମ ପାଠପଢ଼ା ଆରମ୍ଭ ହେବ। ଏ ବର୍ଷ ମାଟ୍ରିକରେ ପାସ୍ କରିଛନ୍ତି 5,17,000 ଛାତ୍ରଛାତ୍ରୀ। ଆଉ ଯୁକ୍ତ 2ରେ ମହଜୁଦ ରହିଛି 5,22,000 ସିଟ୍। ଏ ବର୍ଷଠୁ 106ଟି ଅପଗ୍ରେଡ୍ ହାଇସ୍କୁଲର 13,000 ସିଟ୍ରେ ପାଠପଢ଼ା ହେବ। ଏଣୁ ସିଟ୍ ପାଇଁ ଅସୁବିଧା ହେବ ନାହିଁ। ସେପଟେ କଟ୍ ଅଫ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଗଞ୍ଜେଇ ମାଫିଆ ବିଜୟ ପାଣି ଓ ପୁଅ ଶତ୍ରୁଜିତ ପାଣିର 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କଲା ପୁରୀ ପୋଲିସ। ବାଜ୍ୟାପ୍ତି ସମ୍ପତ୍ତିରେ 9ଟି ପ୍ଲଟ୍, 4ଟି ଘର, 4 ଚକିଆ, 2 ଚକିଆ ରହିଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଡକ୍ଟର କୁମାର ବିଶାଲ ସିଂ। ପୂର୍ବରୁ ବି ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଥିଲା। ଗତ ମେ 3 ତାରିଖରେ ଗଞ୍ଜେଇ ମାଫିଆ ବିଜୟ ଓ ଶତ୍ରୁଜିତ ବ୍ରହ୍ମଗିରି ଥାନାକୁ ପୋଲିସ ଆଣିଥିଲା ଗିରଫ କରି। ସେମାନଙ୍କଠୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ବୋମା ଜବତ କରିଥିଲା ପୋଲିସ। ଅଭିଯୁକ୍ତ ବାପା ପୁଅ କନ୍ଧମାଳରୁ ଗଞ୍ଜେଇ ଆଣି ଘରେ ଠୁଳ କରୁଥିଲେ ଏବଂ ରଥଯାତ୍ରାରେ ବ୍ୟବହାର କରିବା ପାଇଁ ଯୋଜନା କରିଥିଲେ। ଦୀର୍ଘ ଦିନ ଧରି ବାପା ପୁଅ ଏହି କାରବାରରେ ସମ୍ପୃକ୍ତ ଥିଲେ, ଯେଉଁଥିରେ ପୋଲିସ ଏମାନଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଜଗନ୍ନାଥପଡ଼ାରେ ବଡ଼ ଧରଣର ଡକାୟତି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସୁଭାଷ ଅଗ୍ରୱାଲଙ୍କ ଘରେ ଗତ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ସଶସ୍ତ୍ର ଡକାୟତି ହୋଇଛି। ବିଳମ୍ବିତ ରାତିରେ 9 ଜଣ ଦୁର୍ବୃତ୍ତ ଘରକୁ ପଶି ଆସି ମାରଣାସ୍ତ୍ର ଦେଖାଇ ପରିବାର ସମସ୍ତ ସଦସ୍ୟଙ୍କୁ ବାନ୍ଧି ଦେଇ ଘରେ କଳାକନା ବୁଲାଇଛନ୍ତି। ଆଲମାରି ଭାଙ୍ଗି ପ୍ରାୟ 6 ଲକ୍ଷ ନଗଦ ଟଙ୍କା ଓ ସୁନା ଗହଣା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। 9 ଜଣ ଡକାୟତ ହିନ୍ଦୀ, ବିହାରୀ ଭାଷାରେ କଥାବାର୍ତ୍ତା କରୁଥିବା ପରିବାର ଲୋକେ କହିଛନ୍ତି।